ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ସୁକାନ୍ତ ଓଡ଼ିଆରେ। ଆଜି ମୋ ଜନ୍ମଦିନ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଆଜି ହେଉଛି କ'ଣ କହିଲ, ରାମନବମୀ, ଗୋଟେ ପବିତ୍ର ଦିନ। ଆଉ ରାମନବମୀରେ ମୋର ହିଁ ଜନ୍ମଦିନ। ସବୁ ବର୍ଷ ପଡ଼େ, ମୁଁ ପୂର୍ବରୁ ପାଳନ କରିନଥିଲି, ଏବେ 10-15 ବର୍ଷ ପାଳନ କରୁଛି ରାମନବମୀ। ତ ବର୍ତ୍ତମାନ ମୋ ସହିତ କାହ୍ନୁ ଅଛି। ଆମେ ସକାଳୁ ସକାଳୁ ବାହାରୁଛୁ ଜିମ୍, ଆଜି ବାହାରୁଛୁ। ଆମ ଘରେ ଆଜି ଟିକେ ସକାଳୁ ସକାଳୁ କ'ଣ କି, ଘରେ ସମସ୍ତେ ଜାଣିଛନ୍ତି ମୋର ଜନ୍ମଦିନ ବୋଲି, ମୋତେ ସକାଳୁ ସକାଳୁ ଡାକିଲେ। ତାଙ୍କ ଆଶୀର୍ବାଦ ନେଇ ଟିକେ ମୁଁ ମନ୍ଦିର ହେଇକା ଯାଇନି, ତାପରେ ଜିମ୍ରେ ଆସିଲେ ମନ୍ଦିର ଫନ୍ଦିର ଯିବି। ତ ଜିମ୍ ଯିବା କାରଣ କ'ଣ କି, ସକାଳୁ ସବୁଦିନ ତ ମୁଁ ଜିମ୍ ଯାଏ, ଯେମିତି ଆପଣ ଜାଣିଥିବେ, ରେଗୁଲାର ଯାଏ। ରେଗୁଲାର ଆଜି ମଧ୍ୟ ଯାଉଛି। ଆଜି ଟିକେ ଯାଉଛି କ'ଣ ସ୍ପେଶାଲ, କାହ୍ନା କହିଲା ଚାଲେ, ସେଇଠି ଆଜି ଆମେ ଗୋଟେ କେକ୍ କାଟିବା ଆଉ କ'ଣ ଜିନିଷ ଅଛି ଦୁଇଟା ନେଇଯା ନା କାହ୍ନୁ।
ସମସ୍ତଙ୍କୁ ଆଜି ପବିତ୍ର ରାମନବମୀର ଶୁଭେଚ୍ଛା ଓ ଶୁଭକାମନା। ଖାସ କରି ମୋ ସାଙ୍ଗ ସୁକାନ୍ତର ବାର୍ଥଡେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ତିଥିରେ ସେ ଜନ୍ମ ହେଇଥିବାରୁ ଆମେ ଗର୍ବିତ। ସବୁ ମୁମେଣ୍ଟରେ ସେ ଆମ ସହିତ ଅଛି। ଆଉ ଗୋଟେ ଭଗବାନ ଶ୍ରୀରାମ, ଶ୍ରୀ ଜଗନ୍ନାଥ ତାକୁ ବହୁତ ସାରା ଖୁସି ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ, ରୋଗ ଫୋଗ କିଛି ନ ହଉ, ଏମିତି ଖୁସିରେ ରହୁ, ବହୁତ ସାରା ବ୍ଲଗ୍ କରୁ। ଆଉ ବହୁତ ଶୀଘ୍ର ଦେଖା ହବା ଜିମ୍ରେ।
ଚାଲନ୍ତୁ ଆମେ
କେଦାରନାଥ ପାଇଁ ବି ଆମର ପ୍ଲାନ୍ ହେଇଯାଇଛି।
ତ ଟିକେଟ୍ ହେଇଯାଇଛି, ଖାଲି ଆମେ ଯିବୁ। ମାନେ ସେଇ ଦିନକୁ ଅପେକ୍ଷା କରୁଛି କେବେ ଆସିବ ଏପ୍ରିଲ ମେ 18 ତାରିଖ, ସେଇଦିନ ଆମେ ଯିବୁ। ମୁଁ ଆପଣଙ୍କୁ ମଧ୍ୟ ସବୁକି ଦେଖେଇବି।
ଆଉ ନିଦ ହଉନି, ଖାଲି ମୋ ମନେ ପଡୁଛି ଭୋଳାନାଥ କେମିତି ସେ ପାହାଡ଼ ଏରିଆରେ ପହଞ୍ଚିଗଲେ।
ହଁ, ସତରେ ବହୁତ ମନେ ପଡୁଛି।
ଗଦଗଦ ହେଇଯିବ ଖୁସିରେ, ଯାଇ ପହଞ୍ଚିବ।
ବହୁତ ମନେ ପଡୁଛି କିନ୍ତୁ କେଦାରନାଥ
ଫିଲହାଲ ଆଜିର ଦିନଟା କେମିତି ସ୍ପେଣ୍ଡ ହଉଛି ଟିକେ ଦେଖିବା, ଦି ତିନିଟା ସରପ୍ରାଇଜ ଅଛି। ଆଉ ସୁକାନ୍ତ ଆମକୁ ଅପଡେଟ୍ ଦବ ଆଉ।
ହଁ। ତ ସକାଳୁ ସକାଳୁ ମାଣ୍ଡିଆ ଯେ, କାରଣ ମୁଁ ଜିମ୍ରେ ନୁହଁ, ମୁଁ କେକ୍ ଫେକ୍ କାଟି ସାରିଛି। ଜିମ୍ରେ କେକ୍ ଫେକ୍ ଆପଣ ଦେଖିଲେ କଟାକଟି ହେଇଗଲା। ତାପରେ ଏବେ ପଳେଇ ଆସିଲେ। ଏବେ ହେଇଛି 9ଟା, ଦେଖନ୍ତୁ 9ଟା ଟାଇମ୍ ହେଇଛି। ଆଉ ଖରା ମାନେ ଜୋର ହେଲେ, ଆଉ ସେଇଥିପାଇଁ ସକାଳୁ ସକାଳୁ କିଛି ତ ସେଇ କେକ୍ ଫେକ୍ ଟିକେ ଯାହା ହିଁ କରିଥିଲି, ଆଉ ମାଣ୍ଡିଆ ଯାଉ ଏବେ ଟିକେ ଖାଇଦେଉଛି। ତାପରେ ଖରାରେ ମୁଁ ଆଉ କୁଆଯିବିନି। 12ଟା 1ଟା ବେଳକୁ ଅଛି ଜଗନ୍ନାଥ ମନ୍ଦିରଟି ଆମର ଗୋଟେ ଭୋଜି ରଖିଛନ୍ତି, ଆୟୋଜନ କରିଛନ୍ତି, ତ ସେଇଠିକି ଯିବାର ଅଛି। ଅବଢ଼ା ଟିକେ ପାଇବି, ଆପଣ ଦେଖିବେ କିଏ କିଏ ସବୁ ଆସିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଖାଇଦେବା ଏଇଟା, ତାପରେ ମୁଁ ତ ଫାଇନାଲ୍ ଟାଇମ୍ ହେଇଗଲା। ବର୍ତ୍ତମାନ ଏବେ ଦେଖନ୍ତୁ ଦିନ 1 ବାଜିଲାଣି। ତ ମୁଁ ଏବେ ବାହାରିଛି ଯିବା ପାଇଁ ଜଗନ୍ନାଥ ମନ୍ଦିର ଟିକେ। ଆଉ କ'ଣ କି ସେଇ ରାମ ମନ୍ଦିର ଅଛି, ସେଇଠିକି ଆମେ ଯାଉଛୁ ବର୍ତ୍ତମାନ। ଗୋଟେ ପାର୍ଟିଟା ଅଛି, କାହ୍ନା ଆରେଞ୍ଜ କରିଛି ପାର୍ଟି। ତ ସେଇଠି ଅବଢ଼ା କ'ଣ ବ୍ୟବସ୍ଥା କରିଛି ମୁଁ ତ ଜାଣିନି। ତ ଚାଲନ୍ତୁ ଆମେ ସେଇଠିକି ଯିବା, ଦେଖିବା ସମସ୍ତେ କିଏ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି। ତ ଟାଇମ୍ ହେଇଗଲାଣି ଏବେ ଗୋଟା। ଖରା କେତେ ଜୋର ହେଉଛି ଆପଣ ଦେଖୁଛନ୍ତି ତ, କେତେ ଜୋର ଖରା ହେଉଛି। ତ ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ କିସ୍ ଜଗନ୍ନାଥ ମନ୍ଦିରଟି। ତ ଚାଲନ୍ତୁ ଆମେ ଭିତରକୁ ଯାଇ ଏଣ୍ଟ୍ରି କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଜଗନ୍ନାଥ ମନ୍ଦିରରେ। ଆସନ୍ତୁ ଯିବା, ଦେଖିବା ସବୁ କିଛି। ଆଉ ଆଜି ତ ରାମନବମୀ, ଆମେ ଦେଖିବା ରାମଙ୍କୁ ଦେଖିବା, ହନୁମାନଙ୍କୁ ଦେଖିବା, ଦର୍ଶନ କରିବା। ତ ଚାଲନ୍ତୁ ମୁଁ ବୁଲିକି ସବୁ କିଛି ଦେଖାଉଛି ଆପଣଙ୍କୁ ସବୁ କିଛି। ଚନ୍ଦନ ଭାଇ, ରଞ୍ଜିତ ଭାଇ, ସହିତ ଅଛି ଚନ୍ଦନ ଭାଇ, ବିଏମସିର। ଭାଇ କାମ କଣ ଅଛି? Area manager, area in-charge ଅଛନ୍ତି ଭାଇ ବିଏମସିର। ୱାନ୍ ନା 6, ୱାର୍ଡ ନମ୍ବର 6ରେ ଅଛନ୍ତି। ଆମର ଆଉ ଦି ଚାରି ଜଣ ଲୋକ ଆସିଲେ ଆମେ ପ୍ରସାଦ ପାଇବା। ଭାଇ, ମନ୍ଦିର ବୁଲିଲଣି? ଠିକ ଅଛି, ଚାଲନ୍ତୁ ଆମେ ଦି ଚାରି ଜଣ ପିଲା ଆସିଲେ ଖାଲି ବସିବା। ଯୋଉଟା ବହୁତ ବଢିଆ।
ଭାଇର ବର୍ଥଡେ,
ବାର୍ଥଡେ ତ ସେମିତି କିଛି ନାହିଁ, ବାର୍ଥଡେ କଣ ଆଉ ନର୍ମାଲ ଦିନ ଯେମିତି ଏନ୍ଜୟ କରୁଛେ ସେମିତି ବାର୍ଥଡେ। କହିଛୁ? କାହା କହିଲୁ? ଓହୋ, ଆମକୁ ଗୋଟା ଦେବେ ନହେଲେ। ଭାଇ ଆସ।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ସୁକାନ୍ତ ଓଡ଼ିଆରେ। ଆଜି ମୋ ଜନ୍ମଦିନ।
ନିଜେ ଆସୁନାହାନ୍ତି ନା?
ଆରେ ପୁରଟା ଖାଇବ ନା, ଏମିତି କଣ?
ସୁକାନ୍ତ ଭାଇ, ହାପି ବର୍ଥଡେ।
ନା ନା, ମାରିବ ନା, ନହେଲେ ବାର୍ଥଡେ କେମିତି ଜାଣିବେ?
ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତମ ବାହାଘରଟା ହେଇଯାଉ।
ହାତ ପଛକୁ।
ଆଉ ଗୋଟେ ଟୁଇନ୍ସ ହଉ।
ହଁ।
ଯାଆଁଳା ପୁଅ ହେଇଛି, ଆଶୀର୍ବାଦ ଦିଅ ଯାଆଁଳା ଝିଅ ହଉ।
ହଉ, ଲବକୁଶ ଅଛନ୍ତି। କଣ କ୍ଷୀର ସାର୍ କହିଲି?
ହଁ, କ୍ଷୀର ସାର୍ କହିଲେ।
କୋଉଠି ବସିବି ମୁଁ? କୋଉଠି ବସିବି ମୁଁ? ଏଇଠି ସାର୍ଙ୍କ ତଳେ ବସିବି। ବାସ୍, ହେଇଗଲା। ତ ବର୍ତ୍ତମାନ ଦେଖିଲେ ଆମର ବାର୍ଥଡେ ମୋର ଥିଲା, ପାଳନ କଲେ। ଭାଇ ଆସିଲେ, ବହୁତ ଦିନ ପରେ ଭାଇ ଦେଖା ହେଲେ। ଆଉ ବର୍ଥଡେ ବହୁତ ଭଲ ଲାଗେ ପାଳନ ହେଲା, ଖାଇବା ପିଇବା ହେଲା, ପ୍ରସାଦ ପାଇଲେ ସବୁ କିଛି। ତ ବର୍ତ୍ତମାନ ଏବେ ସମୟ ହେଲାଣି 3ଟା ବାଜିଲାଣି, ଆମେ ଯାଉଛୁ। ଆଉ 3ଟାରେ କେତେ ଜୋର ଖରା ହେଉଛି ଆପଣ ଦେଖନ୍ତୁ, କେତେ ଜୋର ଖରା ହେଉଛି। ସାର୍ ଆସିଥିଲେ, ଆପଣ ଦେଖିଲେ ଯେଉଁ ଫଟୋରେ। ଆଉ ରାଜେଶ ଭାଇକି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ। ଭାଇ, କ'ଣ କହିବି, ଭଲ ଲାଗିଲା ତ? ବହୁତ ବଢ଼ିଆ ଲାଗିଲା।
ହେଉଛି ରାଜେଶ ଭାଇ ଆମର। ଆଉ ଆସିନାହାନ୍ତି ଆମର କ'ଣ କୁକିଜ୍ ନା କ'ଣ?
ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ଦେଖନ୍ତୁ।
ପାଟିରେ ବଡ଼ ଅବସ୍ଥା। ଚପଲ ସେପଟେ ବା, ଚପଲ କୋପଟେ ରଖିଛ? ଏପଟେ ଅଛି।
ଚାଲ।
ଭାଇ, ଆମେ ଆସୁଛୁ ଏପଟେ। ବାଇ।
ବାଏ।
କୁଆଡ଼େ ଚପଲ?
ଏପଟେ ରଖିଦେଇଛୁ। Bye sir, bye. ବର୍ତ୍ତମାନ ଭାଇ ଦେଖନ୍ତୁ, ଏବେ ହେଇଛି ଇଭିନିଂ ହେଲାଣି, 5ଟା ବାଜିଲାଣି। ତ ଖରାର କୋପ ସରିନି, ଏତେବେଳେ ଚାଲିଛି ମଧ୍ୟ। ତ ଆପଣ ତ ଦେଖିଲେ ଦିନରେ ଆମର ସମସ୍ତେ ଜଗନ୍ନାଥ ମନ୍ଦିରରେ ଆମର ଗୋଟା ଗେଟ୍ ଟୁଗେଦର ହେଇଥିଲା। ମୋର ସେଠି କେକ୍ ବି କଟା ହେଇଥିଲା। ସେଠି ଅବଢ଼ା ମନ ଟିକେ ଖାଇଲେ ସମସ୍ତେ ବଢ଼ାବଢ଼ି କରିକି ସେଠି। ତ ବର୍ତ୍ତମାନ ଏବେ ଟାଇମ୍ ହେଲାଣି, ଆମେ ଯିବା ସିଆଡ଼େ ଟିକେ ବୁଲିବାକୁ। ତ ଚାଲନ୍ତୁ ଆମେ ଯିବା, ଏବେ 5ଟା ବାଜିଲାଣି ଅଲରେଡ଼ି। ରାକେଶ, ଯିବା ଚାଲ। ହଁ ଭାଇ, ବର୍ତ୍ତମାନ ଦେଖନ୍ତୁ ଆମେ ବିସ୍କୁଟ ନେଇ ଆସିଛୁ। ପ୍ରତିବର୍ଷ ଆମେ ରାମ ନବମୀରେ ଟିକେ ବଣ୍ଟାବଣ୍ଟି କରୁ, ପିଲାଙ୍କୁ କିଛି ଦଉ ସ୍ନାକ୍ସ ଆଇଟମ୍ ଆଉ ଖାତା ଫାତା। ଏ ବର୍ଷ ଖାତା ଫାତା କିଛି ନାହିଁ, ଖାଲି ବିସ୍କୁଟ ଅଛି। କିଛି ବିସ୍କୁଟ ଆଇଟମ୍ ଦେବା।
ରାମ ନବମୀ ପ୍ଲସ୍ ଆମ ଭାଇଙ୍କର ସ୍ପେଶାଲି ହଉଛି ସେଥିପାଇଁ ସ୍ପେଶାଲି।
ବାର୍ଥଡେ, ଆଜି ରାମର ଜନ୍ମ। ଆଜି
ନାଇଁ, ଆମେ ଦିନରେ ଯାଇଥାନ୍ତୁ। ତାରା କହୁଥିଲା 10ଟା ବେଳେ, 10ଟା ବେଳେ କି ଖରା ହେଲା। କହିଲା ଭାଇ, ଏ ତାରା କହିଲା କି 10ଟା ବେଳେ ଯିବାନି, ଆମେ ଯିବା ସନ୍ଧ୍ୟାବେଳକୁ ଯିବା। ତ ଏବେ 4ଟାରୁ 5ଟା ବାଜିଲେ, ଆମେ ଭାବୁଛୁ ଥଣ୍ଡା ପଡ଼ି ଆସିଲେ, ପିଲା ବି ସବୁ ଖେଳୁଥିବେ, ତାଙ୍କୁ ଦେଇକି ଆସିବା। ଗୁଡୁ, ଚାଲ ଯିବା। ହଁ, ଆସ, ଯାଉନୁ, ଗାଡ଼ି ନେଇକି ଆସେ। ହଁ।
ଗାଡ଼ି କଣ? ଗାଡ଼ି ଅଛି।
ରାମ ଜନ୍ମଦିନ, ହାପି ବାର୍ଥଡେ ରାମ। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଆଜି ତାର ଜନ୍ମ ଯେହେତୁ ଜନ୍ମ ହେଇଥିଲା, ତେଣୁ ଆଜି ତାର ଜନ୍ମଦିନ। ତ ରାମ ଆଜି ଖୁସିରେ କହିଲା ଗରିବ ପିଲାମାନଙ୍କୁ କିଛି ଖୁସିରେ ପ୍ରତିବର୍ଷ ଦିଏ, ତ କିଛି କିଛି ମୁଁ ମିଠା କରିବ। ତ ଏଥିପାଇଁ ଆମେ ସମସ୍ତେ ଯାଉଛୁ। ଗୋଟେ ଖୁସି खुशियाँ बांटने से बढ़ता है, छुपाने से छुप जाता है। ଆଗକୁ ଦେଖିବେ।
ଏଇଠିକି ଯିବା।
ଇଆଡ଼େ ଯିବା।
କୋଉଠି ଫିଲ୍ଡ କି?
ଆଉ?
ହଉ, ଚାଲ।
ଯୋ ଆସ।
ଆସ ଆସ। ଫାଇନାଲ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଇ ପିଲାମାନେ ଖେଳୁଛନ୍ତି, ତାଙ୍କ ଘର ଏଇଠି ମୁଣ୍ଡା ଏଇଟା। ହଉ, ଦେ, ମୁଁ ଖୋଲି ଦଉଛି ଗୋଟେ ଗୋଟେ। ରହିଲୁ। ଆସ। ପିଲା ସବୁ କ'ଣ କରୁଥିଲ ଆଜି?
ଆଜି ତ କୋଚିଆ ଗେଣ୍ଡା ସବୁ। ସୁକାନ୍ତର ନାଁ ହେଉଛି ଡାକ ନାଁ ରାମ। ଆପଣମାନେ ଦେଖୁଥିବେ, କୁନି କୁନି ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଚେଷ୍ଟା।
ଆମେ ଆଣିଛୁ କିଛି ପିଲାମାନଙ୍କ ପାଇଁ ବିସ୍କୁଟ ଆଣିଛୁ। ତ ପିଲାମାନଙ୍କୁ ଆଜି ସନ୍ଧ୍ୟାବେଳେ ବିସ୍କୁଟ ଖାଆନ୍ତୁ, ତ ବିସ୍କୁଟ ଦେବୁ ଆମେ ଗୋଟେ ଗୋଟେ।
ଏ ଟୋପି ନେ, ଟୋପି ନେ, ପୁଅ ନେ, ଆମେ ଯୋଉଟା ଦିଅ।
ଗୁଡୁ ଆସ, ଗୁଡୁ।
ଗୁଡୁ।
ଏ ପିଲାମାନେ, ଏଇପଟୁ ଛିଡ଼ା ହୁଅ, ଏପଟୁ ଟିକେ ଆସ, ଏଇପଟୁ ଆସ।
ଆଉ ତୋ ଭଉଣୀକି ଡାକିଦେଲୁନୁ। ଏ ଆଙ୍କୁ ଡାକିଲେ, ଆସ ଆସ। ଏଇ ଦେଖିଲି ଲିପି ସେଠି ମାର।
ଆସ ଆସ।
ଦି ଜଣ।
ଦେଇଦେବି ନେଇକି ବାବା। ପିଲାମାନେ ରୁହ ଟିକେ।
ଆଉ କିଏ ରହିଲା? ଆଉ କିଏ ନେଇନ? କିଏ ନେଇନ?
ଆସ ରୋନାଲ୍ଡୋ।
ରୋନାଲ୍ଡୋ, ଆଗ ପିଲାମାନେ ଛିଡ଼ା ହୁଅ।
ରାମ।
ସେମିତି।
ଆସ ସୁକାନ୍ତ। ଆଜି ହେଲା ପବିତ୍ର ରାମନବମୀ, ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ। ଆଜି ହେଉଛି ଖୁସିର ଦିନ, ତମେ ଜାଣିଛ। ତେଣୁକରି ସବୁବେଳେ ଜୟ ଶ୍ରୀରାମ ନାମ ଜପ କରିବ, ହେଲା? ଜୟ ଶ୍ରୀରାମ। ଆଜି ଭାଇଙ୍କର ନାଁ ହେଉଛି ରାମ, ତାଙ୍କ ଜନ୍ମଦିନ ବି ଆଜି। ଏଇ ଦିନ ଜନ୍ମ ହେଇଥିଲେ, ରାମ ଦିଆଯାଇଛି, ହେଲା? ସେ ଖୁସିରେ।
ଆଉ କିଏ ରହିଲେ ପୁଅ?
ଆସୁଛନ୍ତି, ଆସୁଛନ୍ତି।
ଇଏ ହେଲେ ରାମ।
ନିଅ ନିଅ ନିଅ।
ହଉ।
ଆତୁ।
ନେଇନୁ?
କିଏ ନାଇଁ ନା? ବଢିଆ ଛୁଆ।
ହଉ, ଯାଅ।
ଆଉ କିଏ ନେଇନ? ନିଅ ନିଅ ନିଅ।
ଆଉ
ଆଉ ଅଛନ୍ତି ସେଠି, ଛୁଆ ଅଛନ୍ତି।
ହଁ।
ସେଠି ଆଗରେ ଅଛନ୍ତି।
ହଉ।
ନିଅ ନିଅ ନିଅ।
ବଢିଆ ଲାଗୁଛି ବିସ୍କେଟଟା।
ଆଣିବି? ହଁ, ଦିଅ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଟାଇମ୍ ହେଲାଣି ଭାଇ, ମାନେ କ'ଣ କହିଲ, ଆମେ ଏଥର ସବୁ ବଣ୍ଟା ବଣ୍ଟି କରିଦେଲୁ। ପିଲାମାନେ ସବୁ ଏଠି ଖେଳୁଛନ୍ତି, ଦେଖନ୍ତୁ, ସେ ତାଙ୍କର ବସିକି ଖେଳୁଛନ୍ତି। ତ ଆମେ ଏଥର ଟାଇମ୍ ହେଲା ଯିବୁ। ଗାଁରେ ନୁହଁ କି ଆଜିଠୁ ପାଲା ଆରମ୍ଭ ହେଉଛି, 7 ଦିନ ରାମନବମୀଟା। ଆମ ପ୍ରତିବର୍ଷ ଗାଁରେ ପାଲା ହୁଏ। ତ ପାଲା ମୁଁ ଆପଣଙ୍କୁ ଦେଖେଇବା କ'ଣ ହେଉଛି ଆଗକୁ। ସେଠି ଘରକୁ ଗଲେ ପୂଜାପୂଜି ହେବ, ଗାଁ ଘରେ ପୂଜାପୂଜି ଅଛି ରାମନବମୀ, ତାପରେ ଗାଁରେ ମଧ୍ୟ ଅଛି। ସବୁ କିଛି ଆପଣଙ୍କୁ ଦେଖେଇବି, କେମିତି ପୂଜା ଚାଲିଛି, କେମିତି କ'ଣ ଚାଲିଛି। ହେଲା, ଯିବା ଗୁଡ଼ୁ। ହଁ, ତ ଚାଲନ୍ତୁ, ଆମେ ଏଥର ଘରକୁ ଯିବା ଆମେ। ଆଉ କିଏ ପିଲା ଅଛି? ଦେଇଦା ଦେଇଦା। ଆଉ କିଏ ଅଛନ୍ତି ପୁଅ? ଡାକିଦେ ଆଙ୍କୁ, ଦିଅ।
ଆଉ ନେ।
ହୁଁ।
ହଉ, ଆମେ ଟିକେ ଆସୁଛୁ 5 ମିନିଟ୍।
ବାଏ। ତ ଯାଇଥିଲି, ବଣ୍ଟା ବଣ୍ଟି କରିକି ଆଇଲି ଆଜି। ବଣ୍ଟା ହେଇକି କ'ଣ ସବୁ ଆସିଛି? ହଁ, ପଖାଳ ଭାତ ଖାଇଛି। ତ ବୋଉ ବଣ୍ଟା ବଣ୍ଟି କରିକି ଆଇଲି, ଯାଇଥିଲି ଆମେ ସିଆଡ଼େ ବାଣ୍ଟିକି ବିସ୍କୁଟ ବାଣ୍ଟିକି ଆଇଲି। ଅଛି ଅଛି ହେଇଛି। ହଁ, ମୁଁ ଯାଉଛି ଟିକେ ପାଲା ଆଡ଼େ ବୁଲିକି ଆସିବି। ତ ଚାଲନ୍ତୁ ଭାଇମାନେ, ଆମେ ଦେଖିବା ପାଲା ଆଡ଼େ ଟିକେ ବୁଲିକି ଆସିବା। ଇଆଡ଼େ ଅନେଇ ଦେଖ। ବର୍ତ୍ତମାନ ଭାଇ ମୁଁ ଆମ ଗାଁରେ ପାଲା ମାନେ କ'ଣ କହିଲ 5-10 ମିନିଟ୍ ବସିଛି, ତ ଦେଖିବାକୁ ଯାଇଥିଲି, କିନ୍ତୁ କ'ଣ ହେଲା କି ବାପା ଫୋନ୍ କଲେ, ମୁଁ ଘରକୁ ଆସିଲି ଆଜି। ବର୍ତ୍ତମାନ ଏବେ ଟାଇମ୍ ହେଲାଣି ରାତି 9ଟା ବାଜିଲାଣି। ତ ଆଜି ଭିଡ଼ିଓ ଆପଣ ଦେଖିଲେ ଦିନ ସାରା। ମୁଁ ସକାଳୁ ଦେଖିଲି ଜିମ୍ରେ ଯାଇଥିଲି, ଜିମ୍ରେ ଟିକେ ସେଲିବ୍ରେସନ୍ ହେଇଥିଲା। ତାପରେ ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, କିସ୍ ଜଗନ୍ନାଥ ମନ୍ଦିର ଆପଣ ଜାଣିଥିବେ, କିଟ୍ କିସ୍, ସେଠି ଯାଇକି ଟିକେ ସେଲିବ୍ରେସନ୍ କରିଥିଲୁ। ପୁଣି ସନ୍ଧ୍ୟାବେଳେ ଆମେ ଟିକେ ବାହାରକୁ ଟିକେ ଯାଇକି ପିଲାଙ୍କୁ ଟିକେ ବିସ୍କୁଟ୍ ହେଇକା ଦେଇଥିଲୁ। ତ ଏଡ଼ିଟିଂ ଟାଇମ୍ ଆରମ୍ଭ ହେଇଗଲା, ତ ବର୍ତ୍ତମାନ ମୁଁ ଏଡ଼ିଟିଂ କରିବି। ତ ଆଜି କ'ଣ କହୁଛି କି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ। ତ thank you so much. Next video ଦେଖାହେବ। ଜୟ ସୀତାରାମ।